2025 ଆଜି ଆମେ ବହୁ ଆଡ଼ମ୍ବରରେ ପାଳନ କଲେ ଆମ ବିଦ୍ୟାଳୟରେ। ଏବଂ ପିଲାମାନେ, ତୁମକୁ ନିଶ୍ଚିତ ଭାବେ ଆଜି ତୁମକୁ ଆତ୍ମଶାନ୍ତି ଲାଗିଥିବ, ଫ୍ରେଶ୍ ଲାଗିଥିବ। ଲାଗିଲା କି? ଭଲ ଲାଗିଲା? ଆମେ ଜାଣିଛେ ଯେ ଯୋଗ ହେଉଛି ଏଇ ଭାରତୀୟ ସଂସ୍କୃତିର ଗୋଟେ ବଡ଼ ଅବଦାନ ସମାଜ ପାଇଁ। ଯୋଗ ଦ୍ୱାରା ମଣିଷ ସୁସ୍ଥ ସବଳ ରହିବା ସହିତ ମାନସିକ ରୂପେ ଦୃଢ଼ ହୋଇଥାଏ। ଯଦି ଆମେ ସକାଳୁ ପ୍ରତ୍ୟେକ ଦିନ କିଛି କିଛି ସମୟ ବାହାର କରି, ଯେକୌଣସି କାମ ଥିଲେ ମଧ୍ୟ ସକାଳୁ ଉଠି 10-15 ମିନିଟ୍ ଅତି କମ୍ରେ ଏଇ ଯୋଗ ପ୍ରାଣାୟାମ ଯଦି କରିବା, ତାହେଲେ ଆମର ଶରୀର ସୁସ୍ଥ ରହିବା ସହିତ ଆମର ଏକାଗ୍ରତା ବଢ଼ିବ, କନସେନ୍ଟ୍ରେସନ୍ ବଢ଼ିବ, କୌଣସି କାର୍ଯ୍ୟରେ ମନ ଲାଗିବ। ବିଶେଷ କରି ପାଠପଢ଼ା କ୍ଷେତ୍ରରେ ମଧ୍ୟ ଆମର ଏକାଗ୍ରତା ରହିବ। ଯେଉଁ ପିଲାମାନେ କହୁଛନ୍ତି ଯେ ମୋର ପାଠ ମନେ ରହୁନାହିଁ, ମୋର ଧ୍ୟାନ ରହୁନାହିଁ ବା ପଢ଼ିଲେ ମୁଁ ଭୁଲି ଯାଉଛି, ଏଇସବୁ ଯେଉଁ ରହିଛି, ତାହା ନିଶ୍ଚିତ ରୂପେ ଦୂର ହେବ। ଆମେମାନେ ଭାରତୀୟ ଇତିହାସରେ ସବୁ ପଢ଼ିଥିବ, ବହୁ ମହାମନୀଷୀ ଅଛନ୍ତି।
ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ଏବଂ ମୋର ଅତି ଆଦରର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଅଛି। ବିଶେଷତଃ ଜୁନିୟର ରେଡ୍ କ୍ରସ୍ ବନ୍ଧୁତ୍ୱ, ସେବା ଏବଂ ସ୍ୱାସ୍ଥ୍ୟ ଉପରେ ବିଶ୍ୱାସ କରେ। ଆମେ ଗୋଟେ ତାଳି ମଧ୍ୟ ମାରୁଛୁ। ହେଲ୍ଥ ହେଲ୍ଥ, ସର୍ଭିସ ସର୍ଭିସ, ତାପରେ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍। ଫୋକସ୍ କରେ ଯେ ସମୁଦାୟ ପୃଥିବୀ ଯେପରି ସ୍ୱାସ୍ଥ୍ୟ, ସମସ୍ତେ ସୁସ୍ଥ ସବଳ ରହିବ, ସେଥିପାଇଁ ମଧ୍ୟ ଜିଆର୍ସି ସ୍ୱତନ୍ତ୍ର ଭାବରେ ଫୋକସ୍ ରଖିଥାଏ ଏହି ଯୋଗ ଉପରେ। ଯୋଗ କରିବା ଦ୍ୱାରା ମନ ସୁସ୍ଥ ପ୍ରଫୁଲ୍ଲ ରହେ ଏବଂ ସୁସ୍ଥ ସବଳ ରହି ଆମର ଏକାଗ୍ରତା ବଢ଼େ ଏବଂ ଛାତ୍ରଛାତ୍ରୀମାନଙ୍କ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏକାଗ୍ରତା ଦ୍ୱାରା ଆମମାନେ ଯାହା ସବୁ ପାଠ ପଢ଼ୁଛୁ ତାହା ମନେ ରହିଯାଏ ଏବଂ ଶିଖିପାରୁ। ସେଥିପାଇଁ ଆମମାନେ ଚେଷ୍ଟା କରିବା ଘରେ ମଧ୍ୟ ଆଉ ପ୍ରାତଃ ସମୟରେ ଅନ୍ତତଃ ଗୋଟିଏ ଦୁଇଟି ଯୋଗ ଆମେ କରି ଆମେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବା। ଏହା ଆମେ ଅଭ୍ୟାସ କରିବା। ଗାନ୍ଧିଜୀ ଗୋଟେ ଏଇଟା, ସେଥିପାଇଁ ଆମେ ଯେଉଁ ସମୟ ଆମେ ସୁବିଧା ପାଉଛୁ, ସ୍କୁଲରେ ପ୍ରାୟ ଡ୍ରିଲ୍ କ୍ଲାସ୍ ହୁଏ କି ଯୋଗ ହୁଏ, ସେ ସମୟରେ ଆମେ କରିବା। କାରଣ ବୟସ୍କ ହେଲେ ଆମେ ଆଉ ଯୋଗ କରିବା ପାଇଁ ବାଧ୍ୟ ହେଉଛୁ। ମର୍ଣ୍ଣିଂ ୱାକ୍ ହଉ, ଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କାରଣ ଆଉ ଶରୀର ସୁସ୍ଥ କରିବା ପାଇଁ ଆଉ ଚେଷ୍ଟା ସେ ସମୟରେ ଆମେ କରିଥାଉ। କିନ୍ତୁ ବେଳେବେଳେ ସମୟ ବହୁତ ଅତିକ୍ରାନ୍ତ ହୁଏ। ସେଥିପାଇଁ ସମୟ ଥାଉ ଥାଉ ଆମମାନେ ଫିଟ୍ ରହିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ମୁଁ ବିଶେଷତଃ ଏ ଜିଆର୍ସି ତରଫରୁ ସମସ୍ତଙ୍କୁ ମୁଁ ଆହ୍ୱାନ କରେ ଯେ ଯେପରି ଆମେ ସୁସ୍ଥ ସବଳ ରହିବ, ସେଥିପାଇଁ ଯୋଗ ଅଭ୍ୟାସ କରିବା ଏବଂ ସେହିପରି ପାଣି ଖାଦ୍ୟ ମଧ୍ୟ ଖାଇବା। ଫାଷ୍ଟଫୁଡ଼ରୁ ଆମେ ଦୂରେଇ ରହିବା। ବର୍ତ୍ତମାନ ଡାଇରିଆ ଚାଲୁଛି, ସେଥିପାଇଁ ଆମେ ପାଣି ମଧ୍ୟ ପକେଇକି ଏବଂ ବ୍ଲିଚିଂ ପାଉଡ଼ର ପକେଇ ଉତ୍ତମ ପାଣି ବ୍ୟବହାର କରିବା ଏବଂ ଆମେ ନିରୋଗ ରହିବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ। ଆରମ୍ଭରୁ ଯଦି ଆମେ ଶରୀର ପ୍ରତି ସଚେତନତା ନ ହେବା, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ରୋଗର ଶିକାର ହେବ ଏ ଶରୀର। ତେଣୁ ରୋଗଯୁକ୍ତ ହେଇଗଲେ ପୁଣି ଆଉଥରେ।